ଚିକିଟି ଆମ୍ ଆଦମୀ ପାର୍ଟିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପଦାଦିଦି ପଞ୍ଚାୟତ ଅନ୍ତର୍ଗତ କେଲୁଆସ୍ଥିତ ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଆମ୍ ଆଦମୀ ପାର୍ଟିର ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାରଙ୍କ ସାଧାରଣ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସମସ୍ୟାକୁ ସମାଧାନ କରିପାରୁଥିବାରୁ ପଞ୍ଜାବବାସୀ ଦଳକୁ ବିଶ୍ୱାସ କରି ବିପୁଳ ଜନସମର୍ଥନରେ ବିଜୟୀ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସରକାର କମ୍ ଦିନରେ ଜନହିତକର ଓ ଲୋକାଭିମୁଖୀ ପଦକ୍ଷେପ ନେଇ ସାରା ଦେଶରେ ଆମ୍ ଆଦମୀ ପାର୍ଟିକୁ ଜନସାଧାରଣ ପାଖରେ ପହଞ୍ଚାଇ ପାରିଛନ୍ତି। ସାରା ଭାରତରେ 8 ବର୍ଷ ଧରି ବିଜେପି ସରକାର ରହିଥିଲେ ମଧ୍ୟ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଦେଶବାସୀ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟ ଅତିଥି ଜିଲ୍ଲା ସଭାପତି ସୁଭାଷ ରାଉତ ନିଜ ବକ୍ତବ୍ୟରେ ରଖିଥିଲେ। ସେହିପରି ଓଡ଼ିଶାରେ ମଧ୍ୟ ଲୋକଙ୍କର ପରିବର୍ତ୍ତନ ହେବାରେ ଲାଗିଛି। ଓଡ଼ିଶା ସୀମାନ୍ତରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଭଲ ଭୂମିକା ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ବଡ଼ଗାଁ ନିବାସୀ ବି ପ୍ରକାଶ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ଆଦିତ୍ୟ ନାରାୟଣ ରଥ ଚିକିଟି ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଉତ୍ସାହିତ କରିବା ସହ ଚିକିଟି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ସୁଦୃଢ଼ କିପରି କରାଯିବ ସେହି ବିଷୟରେ ତାଙ୍କ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ମହିଳା ସଭାପତି ଏବଂ ଚିକିଟି ନିର୍ବାଚନ ମଣ୍ଡଳୀ ସଂଯୋଜିକା ନିଭାସ୍ମିତା ପ୍ରଧାନ, ନାରୀ ନେତ୍ରୀ ସୁଶ୍ରୀ ପ୍ରିୟଙ୍କା, ବରିଷ୍ଠ କାର୍ଯ୍ୟକର୍ତ୍ତା ସୂର୍ଯ୍ୟ କୁମାର ଆଚାର୍ଯ୍ୟ ଓ ଯୁବ ସଂଗଠକ ଆର୍ନା ଟିମ୍ର ମୁଖ୍ୟ ଶ୍ରୀନିବାସ ରେଡ୍ଡି ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ଶେଷରେ ମହିଳା ସମ୍ପାଦିକା ଆରତୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଜୋନ୍ ଦାୟିତ୍ୱରେ ଥିବା ବିଶ୍ୱନାଥ ପ୍ରଧାନ, ଗିରି ନାୟକ, ବଦପୁର ପଞ୍ଚାୟତ ଦାୟିତ୍ୱରେ ଟୁନା ନାୟକ, ସୁରଙ୍ଗୀ ପଞ୍ଚାୟତ ଦାୟିତ୍ୱରେ ସଞ୍ଜୟ ଗୌଡ଼, ନୂଆପଡ଼ା ପଞ୍ଚାୟତ ଦାୟିତ୍ୱରେ ଟି ଜଗନ୍ନାଥ ଏବଂ ବିଭିନ୍ନ ପଞ୍ଚାୟତରୁ ବହୁ ସକ୍ରିୟ କର୍ମକର୍ତ୍ତା ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ମେୟର ପ୍ରାର୍ଥିନୀରେ କଣ୍ଟେଷ୍ଟ କରୁଥିଲି, ଆପଣ ଜାଣିଥିବେ। ଆଉ କଂଗ୍ରେସରୁ ଆମେ ଅଧିକ ଭୋଟ ନେଇଥିଲୁ ଆଉ ଥର୍ଡ଼ ପୋଜିସନ୍ ବି କରିଥିଲୁ। ଆମ୍ ଆଦମୀ ପାର୍ଟିରେ ଦେଖୁଛନ୍ତି କି ଶିକ୍ଷା ଉପରେ କେମିତି ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି ଆଉ ଫ୍ରି ଏଜୁକେସନ୍, ଡେଭଲପମେଣ୍ଟ ବହୁତ ଅଛି। ତାପରେ ଦିଲ୍ଲୀରେ ଦେଖିଲେ, ପଞ୍ଜାବରେ ଦେଖିଲେ, ଏଜୁକେସନ୍ ଉପରେ କେମିତି ସେମାନେ ବହୁତ ଫୋକସ୍ କରୁଛନ୍ତି। ଆମେ ବି ଚାହୁଁଛୁ କି ଏଇଠି ଏଜୁକେସନ୍ ବେଶୀ କିଛି ନାହିଁ, ଇଲିଟରେଟ୍ ବହୁତ ଅଛନ୍ତି, ସେମାନଙ୍କୁ ଲିଟରେଟ୍ କରିବା। ଆଉ ଆପଣ ଦେଖୁଛନ୍ତି ଅର୍ବାନ୍ ଏରିଆସରେ ବେଶୀ କିଛି ସ୍କୁଲ୍ସ ନାହିଁ, ପିଲାମାନେ ପଢ଼ୁନାହାନ୍ତି। ସେମାନଙ୍କୁ ଆମେ ଏଜୁକେସନ୍ ଦେଇକିରି ସେମାନଙ୍କୁ ଲିଟରେଟ୍ କରିବା। ଆଉ ଆମର ମେନ୍ ମୋଟିଭ୍ ହେଉଛି କି ସେ ସମସ୍ତେ ଭଲସେ ପଢ଼ନ୍ତୁ ଆଉ ଆଗକୁ ଯାଆନ୍ତୁ, ୟୁଥ୍ ମାନେ ଆସନ୍ତୁ ଆଗକୁ।